ମୁଖ୍ୟ ବିଷୟବସ୍ତୁ ଓ ଆକର୍ଷଣ। ଏହି ଚଳଚ୍ଚିତ୍ରଟି ଇତିହାସ, ପୁରାଣ ଓ କାଳ୍ପନିକ ଗାଥାର ଏକ ସୁନ୍ଦର ସମ୍ମିଶ୍ରଣ। ଏଥିରେ ଶକ୍ତି, ସଂଘର୍ଷ, ପ୍ରତିରୋଧ, ବିଶ୍ୱାସଘାତକତା ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଇଛି। ନିର୍ମାତା ତଥା ମୁଖ୍ୟ ଅଭିନେତା ରିଷଭ ସେଟ୍ଟୀ। ରିଷଭ ସେଟ୍ଟୀ ଏକ ନୂଆ ଏବଂ ଆକର୍ଷଣୀୟ କାହାଣୀ ଦର୍ଶକଙ୍କୁ ଭେଟି ଦେଇଛନ୍ତି, ଯାହା ଏକ ପ୍ରଶଂସନୀୟ ଦିଗ। ଚଳଚ୍ଚିତ୍ରର ଆକ୍ସନ ଦୃଶ୍ୟଗୁଡ଼ିକ ଦର୍ଶକମାନଙ୍କୁ ଖୁବ୍ ଆମୋଦିତ କରୁଛି। କାହାଣୀର କେନ୍ଦ୍ରବିନ୍ଦୁ। କାହାଣୀଟି କାନ୍ତାରା ନାମକ ରହସ୍ୟମୟ ଘଞ୍ଚ ଜଙ୍ଗଲରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟକୁ ନେଇ ଗତିଶୀଳ। ଏହି ସମ୍ପ୍ରଦାୟ ପ୍ରକୃତି ସହିତ ଅତି ନିବିଡ଼ ଭାବେ ଜଡ଼ିତ। ନାୟକ ବର୍ମେ ରିଷଭ ସେଟ୍ଟୀ କାନ୍ତାରା ଜଙ୍ଗଲରେ ବଡ଼ ହୋଇ ପ୍ରଥମ ଥର ପାଇଁ ବାଗ୍ରା ବନ୍ଦରକୁ ଯାଉଛି, ଯେଉଁଠାରେ ତାକୁ ବିଭିନ୍ନ ଗୋଷ୍ଠୀଙ୍କ ଆକ୍ରମଣର ସମ୍ମୁଖୀନ ହେବାକୁ ପଡୁଛି। ଜଙ୍ଗଲ ସହିତ ତାର ଗଭୀର ସମ୍ପର୍କ ଯୋଗୁଁ ଏକ ବାଘ ଚମତ୍କାର ଢଙ୍ଗରେ ତାକୁ ବିପଦରୁ ରକ୍ଷା କରୁଛି। ଏହା ପ୍ରକୃତି ପ୍ରଦାନ କରୁଥିବା ସୁରକ୍ଷା ସମ୍ପର୍କରେ ଏକ ବାର୍ତ୍ତା ଦେଉଛି। ଦ୍ୱିତୀୟାର୍ଦ୍ଧରେ ବର୍ମେ ପୁଣି ବାଗ୍ରା ଫେରୁଛି, ଯେଉଁଠାରେ ଘମାଘୋଟ ଲଢ଼େଇ ଆରମ୍ଭ ହେଉଛି। ବାଗ୍ରାର ରାଜା କାହାରାର ଅଧିବାସୀଙ୍କୁ ଗଣହତ୍ୟା କରି ଜଙ୍ଗଲ ଜମି ହଡ଼ପ କରିବା ଉଦ୍ଦେଶ୍ୟରେ ଆକ୍ରମଣ କରୁଛି। ବର୍ମେ ତାର ସମ୍ପ୍ରଦାୟ ଏବଂ ଜଙ୍ଗଲର ସୁରକ୍ଷା ପାଇଁ ଆପ୍ରାଣ ଲଢ଼େଇ କରୁଛି। କଳାକାର ଓ ଅନ୍ୟାନ୍ୟ ଦିଗ। ଅଭିନୟ। ରିଷଭଙ୍କ ସମେତ ଜୟରାମ, ରୁକ୍ମିଣୀ ବସନ୍ତ, ରାକେଶ ପୂଜାରୀ, ଗୁଲଶନ ଦେବୈୟା ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ପ୍ରଭାବଶାଳୀ ଅଭିନୟ କରିଛନ୍ତି। ଏଠାରେ ସ୍ମରଣୀୟ ଯେ 2000 କାନ୍ତାରା ପାଇଁ ରିଷଭ ସେଟ୍ଟୀ ଶ୍ରେଷ୍ଠ ଅଭିନେତା ଭାବେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା। ଚଳଚ୍ଚିତ୍ରର ଦୁଇଟି ଗୀତ ଏବଂ ପୃଷ୍ଠଭୂମି ସଙ୍ଗୀତର ନିର୍ଦ୍ଦେଶନା ଦେଇଛନ୍ତି ବି. ଅଜନୀଶ ଲୋକନାଥ, ଯିଏ କାନ୍ତାରାର ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଭାଷା ଓ ମୁକ୍ତିଲାଭ। ଏହି ଚଳଚ୍ଚିତ୍ରଟି ମୂଳତଃ କନ୍ନଡ଼ ଭାଷାରେ ନିର୍ମିତ ହୋଇଥିଲେ ହେଁ ଏକାସାଙ୍ଗରେ ହିନ୍ଦୀ, ତାମିଲ, ତେଲୁଗୁ ଓ ମାଲୟାଲମ ଭାଷାରେ ମଧ୍ୟ ମୁକ୍ତିଲାଭ କରିଛି। ବକ୍ସ ଅଫିସ୍ ସଫଳତା। ଏହା ପ୍ରଥମ ଦିନରେ ଭାରତରେ 100 କୋଟି ଟଙ୍କା ଆୟ କରି ଏ ବର୍ଷର ଅନ୍ୟତମ ସଫଳ ଚଳଚ୍ଚିତ୍ରର ମର୍ଯ୍ୟାଦା ହାସଲ କରିସାରିଲାଣି। ଏହି ଚଳଚ୍ଚିତ୍ରଟି କାହାଣୀ, ଆକ୍ସନ ଓ ସାଂସ୍କୃତିକ ତଥା ପୌରାଣିକ ବିଷୟବସ୍ତୁ ଯୋଗୁଁ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସୁଛି।